ଦେବଦୂତ ସାଜିଲେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ଶାମି। ପୁଣି ଥରେ ହିରୋ ସାଜି ଲୋକଙ୍କ ଜୀବନ ବଞ୍ଚାଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କ୍ରିକେଟ ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରି ମଇଦାନରେ ହିରୋ ସାଜିଥିଲେ ମହମ୍ମଦ ଶାମି। ଆଉ ଏବେ ଲୋକଙ୍କ ଜୀବନ ବଞ୍ଚାଇ ଦେବଦୂତ ସାଜିଛନ୍ତି। ଏହି ଘଟଣା ଘଟିଛି ଉତ୍ତରାଖଣ୍ଡରେ। ବିଶ୍ୱକପ୍ରେ ଭାରତ ହାରିଯାଇଥିଲେ ମଧ୍ୟ ଶାମି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବିଶ୍ୱକପ୍ର 7 ନମ୍ବର ମ୍ୟାଚ୍ରେ 24ଟି ୱିକେଟ୍ ଦଖଲ କରି ସମସ୍ତଙ୍କୁ ନିଜ ଯାଦୁ ଦେଖାଇଛନ୍ତି। ଏଥର କିନ୍ତୁ କ୍ରିକେଟରେ ନୁହେଁ, ବରଂ ମାନବିକତାରେ ବାଜି ମାରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ଶାମି ଛୁଟି କାଟିବା ପାଇଁ ଉତ୍ତରାଖଣ୍ଡର ନୈନିତାଲ ଯାଉଥିଲେ। ଏହି ସମୟରେ ଏକ କାର ପାହାଡ଼ିଆ ରାସ୍ତାରେ ଯାଉଥିଲା ବେଳେ ଖସିଯାଇ ଏକ ଖାଲ ତଳେ ଗଡ଼ି ଯାଇଥିଲା। ସେହି କାରରେ ପ୍ରାୟ 3ରୁ 4 ଜଣ ଥିଲେ। ଏହା ଦେଖି ଶାମି ନିଜ କାରକୁ ଅଟକାଇ ସେହି ଲୋକଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇଥିଲେ। ନିଜ ସାଥୀଙ୍କ ସହାୟତାରେ କାର ଭିତରୁ ଆହତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଶାମି ଖୋଦ୍ ତାଙ୍କ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ହସ୍ପିଟାଲ ପଠାଇଥିଲେ। ତେବେ ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶାମି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଏହାର ଭିଡିଓ ସେୟାର କରିଛନ୍ତି। ସେହି ଭିଡିଓରେ ଦେଖିବାକୁ ମିଳିଛି ଯେ ମହମ୍ମଦ ଶାମି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କର ପ୍ରାଥମିକ ଚିକିତ୍ସା କରୁଛନ୍ତି। ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଶାମି ଲେଖିଛନ୍ତି, ସେ ବହୁତ ଭାଗ୍ୟବାନ ଯେ ଭଗବାନ ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି। ତେବେ ତାଙ୍କର ଜୀବନ ବଞ୍ଚାଇ ମୁଁ ବହୁତ ଖୁସି ଅନୁଭବ କରୁଛି। ତାଙ୍କ କାର ନୈନିତାଲ ନିକଟ ଏକ ପାହାଡ଼ ରାସ୍ତାରୁ ଖସି ପଡ଼ିଥିଲା। ଆମେ ତାଙ୍କୁ ବହୁତ ସୁରକ୍ଷିତ ଭାବରେ ବାହାରକୁ ଆଣିଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି କି କାହାର ଜୀବନ ବଞ୍ଚାଇ ବହୁତ ଖୁସି ଅନୁଭବ ଲାଗୁଛି। 31 ସେକେଣ୍ଡ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ଶାମିଙ୍କର ଏହି ମହନୀୟତା ପାଇଁ ସାରା ଭାରତବର୍ଷରେ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।